ସମସ୍ତଙ୍କ ପ୍ରତି ପ୍ରେମପୂର୍ଣ୍ଣ ବ୍ୟବହାର କିପରି ଆମ ଜୀବନରେ ପ୍ରଭାବିତ କରିଥାଏ, ତାହା ଆଜି ଆମେ ଗୋଟିଏ କାହାଣୀରୁ ଆଲୋଚନା କରିବା। ଥରେ ସନ୍ଥ ତୁକାରାମ ନିଜ ଆଶ୍ରମରେ ବସିଥିଲେ। ସେହି ସମୟରେ ତାଙ୍କର ଜଣେ ଶିଷ୍ୟ ସେଠାରେ ପହଞ୍ଚିଲା। ସେ କ୍ରୋଧୀ ଓ ଉଗ୍ର ସ୍ୱଭାବର ଥିଲା। ସେ ଧୀରେ ଧୀରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରିବାର ପ୍ରୟାସ କରୁଥିଲା, କିନ୍ତୁ ସେ ସେଥିରେ ସଫଳ ହୋଇପାରୁନଥିଲା। ସେ ପ୍ରାୟ ଛୋଟ ଛୋଟ କଥା ଓ ଜିନିଷକୁ ନେଇ ନିଜର ସାଥୀ ଓ ପଡ଼ୋଶୀମାନଙ୍କର ସହିତ ବିବାଦ କରୁଥିଲା। ସେ ବ୍ୟତିବ୍ରସ୍ତ ହୋଇ ପୁଣି ଥରେ ସନ୍ଥ ତୁକାରାମଙ୍କ ପାଖକୁ ଯାଇ ପହଞ୍ଚି କହିଲା, ଗୁରୁଦେବ, ଆପଣ କଠିନରୁ କଠିନ, ବିପରୀତରୁ ବିପରୀତ ପରିସ୍ଥିତିରେ ବି ଏତେ ଶାନ୍ତ, ସୌମ୍ୟ, ସରଳ, ସହଜ, ପ୍ରସନ୍ନ ଚିତ୍ତ ରହିପାରୁଛନ୍ତି କିପରି? ଆପଣଙ୍କୁ କ୍ରୋଧ ଆସୁନାହିଁ କାହିଁକି? ଆପଣ କେବେ ଅଶାନ୍ତ ହେଉନାହାନ୍ତି କାହିଁକି? ଆପଣ କେବେ ଉଗ୍ର କାହିଁକି ହେଉନାହାନ୍ତି? ଆପଣ ସର୍ବଦା ଏତେ ପ୍ରଫୁଲ୍ଲିତ କିପରି ରହିପାରୁଛନ୍ତି? ଏହାର ରହସ୍ୟ କ'ଣ ଗୁରୁଦେବ? ତୁକାରାମ କହିଲେ, ମୁଁ ଏସବୁ କରିପାରୁଛି କାରଣ ମୋତେ ତୁମର ରହସ୍ୟ ଜଣାଅଛି। ଶିଷ୍ୟ କହିଲା, ମୋର କେଉଁ ରହସ୍ୟ ଆପଣଙ୍କୁ ଜଣାଅଛି ଗୁରୁଦେବ? ସନ୍ଥ ତୁକାରାମ ନିଜ ମୁଖମଣ୍ଡଳରେ ଦୁଃଖର ଭାବ ପ୍ରକଟ କରି କହିଲେ, ରହସ୍ୟଟି ହେଲା ତୁମେ ଆଗାମୀ ଏକ ସପ୍ତାହ ମଧ୍ୟରେ ମରିଯିବ। ତୁକାରାମଙ୍କର କଥା ଶୁଣି ଶିଷ୍ୟ ବହୁତ ଦୁଃଖୀ ହେଲା। ସେ ବିଚଳିତ ହୋଇଗଲା। ସେ ଏହିପରି କଥା ତାକୁ ଅନ୍ୟ କେହି ଯଦି କହିଥାନ୍ତା, ତାହେଲେ ସେ ମଜାରେ ଟାଳି ଦେଇଥାନ୍ତା, କିନ୍ତୁ ସ୍ୱୟଂ ସନ୍ଥ ତୁକାରାମଙ୍କ ମୁଖରୁ ବାହାରିଥିବା ଏଇ କଥାକୁ ସେ କିପରି କାଟି ପାରିଥାନ୍ତା ବା ତାକୁ କୌତୁକ ମନେକରି କିପରି ଟାଳି ପାରିଥାନ୍ତା? ତୁକାରାମ କହିଲେ, ଯାଅ, ତୁମେ ଘରକୁ ଫେରିଯାଅ। ସେ ଅତ୍ୟନ୍ତ ଉଦାସ ହୋଇ ନିଜର ଗୁରୁଙ୍କର ଆଶୀର୍ବାଦ ନେଇ ସେଠାରୁ ଫେରିଲା। ମୁଁ ତ ଏବେ ଏ ସଂସାରରେ ମାତ୍ର 7 ଦିନର ଅତିଥି। ସେ ରାସ୍ତାରେ ମନେ ମନେ ଏହା ଚିନ୍ତା କରି ଯାଉଥିଲା। ସେ ଚିନ୍ତା କଲା, ଯଦି ଏ ସଂସାର ଛାଡ଼ି ଯିବାର ଅଛି, ତେବେ ଏ ସଂସାର ପ୍ରତି ମୁଁ ଏତେ ଘୋର ଆସକ୍ତି ହେବି କାହିଁକି? ମୁଁ କାହିଁକି ସାଂସାରିକ ସମ୍ପର୍କ, ଧନ ଦୌଲତ ପ୍ରତି ମୋହଗ୍ରସ୍ତ ଆସକ୍ତ ହେବି? ଏବେ ଯେହେତୁ ମୋତେ ଏ ସଂସାରରେ ସବୁଦିନ ପାଇଁ ଛାଡ଼ିଯିବାର ଅଛି, ତେବେ ମୁଁ କାହା ପ୍ରତି ଈର୍ଷା, ଦ୍ୱେଷ, ବୈରଭାବ, କ୍ରୋଧ ଆଦି କାହିଁକି ରଖିବି? ମୁଁ ନଶ୍ୱର ଜିନିଷ ଗୁଡ଼ିକ ପ୍ରତି ଲୋଭ ମୋହ କାହିଁକି ରଖିବି? ମୁଁ ଭଗବାନଙ୍କ କାହିଁକି ପ୍ରେମ କରିବି ନାହିଁ? ମୁଁ ସମସ୍ତଙ୍କ ପାଇଁ ପ୍ରେମପୂର୍ଣ୍ଣ ବ୍ୟବହାର କରିବି ନାହିଁ କାହିଁକି? ମୁଁ କାହାକୁ ଘୃଣା କରିବି କିପରି? ସଚ୍ଚା ମନରେ ଏପରି ଭାବନା କରି କରି ସେ ଶିଷ୍ୟ ମନରୁ ସମସ୍ତ କଳୁଷ ସମାପ୍ତ କରିଦେଲା। ସେହି ସମୟରେ ସେ ଶିଷ୍ୟର ସ୍ୱଭାବ ବଦଳିଗଲା। ସେ ସମସ୍ତଙ୍କ ପ୍ରତି ପ୍ରେମପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲା। ଯେଉଁମାନଙ୍କ ପ୍ରତି ସେ ଅନୁଚିତ ବ୍ୟବହାର କରିଥିଲା, ସେହି ସମସ୍ତଙ୍କୁ ସେ କ୍ଷମା ମାଗିନେଲା। ସେ ଏହା କାହା ଉପରେ କ୍ରୋଧ କରୁନଥିଲା। ଏହି ଭୌତିକ ଶରୀର ଓ ଭୌତିକ ଜଗତର ନଶ୍ୱରତା, କ୍ଷଣଭଙ୍ଗୁରତା ବାରମ୍ବାର ସ୍ମରଣ କରି, ବିଚାର କରି ସେ ଈଶ୍ୱରଙ୍କ ଶରଣାଗତିକୁ ହିଁ ଶ୍ରେଷ୍ଠ ମାନେ ସଚ୍ଚା ମନରେ ଈଶ୍ୱରଙ୍କ ଧ୍ୟାନ ଭଜନ କରିବାରେ ଲାଗିଲା। ଏବେ ସେ ବେକାର କଥାରେ ସମୟ ନଷ୍ଟ ନ କରି ଅଧିକାଂଶ ସମୟ ଧ୍ୟାନ ଓ ପୂଜାରେ ବିତାଇଲା। ନିଜ ଜୀବନରେ କଟାଯାଇଥିବା ପାପ ଗୁଡ଼ିକ ପାଇଁ ସେ ସଚ୍ଚା ମନରେ ପ୍ରାୟଶ୍ଚିତ କରିବାରେ ଲାଗିଲା। ଯେଉଁ ସବୁ ଲୋକଙ୍କ ସହିତ ତାର କେବେ ମତାନ୍ତର ନଥିଲା ବା ଜ୍ଞାତ ଅଜ୍ଞାତରେ ସେ ଯେଉଁମାନଙ୍କର ହୃଦୟକୁ ଆଘାତ ଦେଇଥିଲା, ସେହି ସମସ୍ତଙ୍କୁ ସେ ସଚ୍ଚା ହୃଦୟରେ କ୍ଷମା ମାଗିଲା ଓ ପୁଣି ନିଜ ଜୀବନର ଦାୟିତ୍ୱ ଗୁଡ଼ିକୁ ପୂରଣ କରି ପ୍ରଭୁ ଶରଣରେ ଲୀନ ହୋଇଯାଉଥିଲା। ଏପରି କରି ସପ୍ତମ ଦିନ ଆସି ପହଞ୍ଚିଲା। ଆଜି ତ ମୋ ଜୀବନର ଅନ୍ତିମ ଦିବସ ଭାବି ସେ ଗୁରୁଦେବଙ୍କ ନିକଟକୁ ଗଲା ଦର୍ଶନ କରିବା ପାଇଁ। ଏହା ସହିତ ଚିନ୍ତା କରି ସେ ସନ୍ଥ ତୁକାରାମଙ୍କ ପାଖରେ ପହଞ୍ଚିଲା। ତାଙ୍କ ଚରଣରେ ସାଦର ମଥାନତ କଲା। କହିଲା, ଗୁରୁଦେବ, ଆଜି ମୋ ଜୀବନର ଅନ୍ତିମ ଦିବସ, ଏଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ମୁଁ ଶାନ୍ତିପୂର୍ବକ ଏ ସଂସାରକୁ ତ୍ୟାଗ କରିପାରିବି। ସନ୍ଥ ତୁକାରାମ କହିଲେ, ମୋ ଆଶୀର୍ବାଦ ତୁମ ଉପରେ ଅଛି ପୁତ୍ର, ଶତାୟୁ ହୁଅ। ଗୁରୁଙ୍କ ମୁଖରୁ ଶତାୟୁ ହେବାର ଆଶୀର୍ବାଦ ଶୁଣି ଶିଷ୍ୟ ଚକିତ ହୋଇଗଲା। ସେ କହିଲା, ଗୁରୁଦେବ, ଆଜି ତ ଆମ ଜୀବନର ଅନ୍ତିମ ଦିବସ ବା ମୋ ଜୀବନର ଅନ୍ତିମ ଦିବସ, ପୁଣି ମୁଁ ଶତାୟୁ ହେବି କିପରି? ତୁକାରାମ କହିଲେ, ଆଚ୍ଛା, ତୁମେ କୁହ ତ, 7 ଦିନ କିପରି ବିତିଲା? ତୁମେ କ'ଣ ପୂର୍ବ ପରି ଲୋକଙ୍କ ଉପରେ କ୍ରୋଧ କରୁଛ? ସେମାନଙ୍କୁ ଘୃଣା କରୁଛ? ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛ? ହାତ ଯୋଡ଼ି ସେ କହିଲା, ନା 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 ଗୁରୁଦେବ, ମୁଁ ଗତ 7 ଦିନ ମଧ୍ୟରେ ଏମିତି କିଛି କରିନାହିଁ। ମୋ ପାଖରେ ବଞ୍ଚିବା ପାଇଁ ମାତ୍ର 7 ଦିନ ସମୟ ବାକି ଥିଲା। ତେଣୁ ମୁଁ କାହା ପ୍ରତି ଘୃଣା କରିବା, ଦୁର୍ବ୍ୟବହାର କରିବା ଆଦି ବେକାର ଜିନିଷରେ କିପରି ହରାଇଥାନ୍ତି? ମୁଁ ତ ସମସ୍ତଙ୍କ ସହିତ ପ୍ରେମପୂର୍ବକ ମିଶିଲି। ଯେଉଁମାନଙ୍କ ହୃଦୟକୁ କେବେ ଆଘାତ ଦେଇଥିଲି, ସେ ସମସ୍ତଙ୍କୁ କ୍ଷମା ମାଗିନେଲି। ସନ୍ଥ ତୁକାରାମ ସ୍ମିତ ପ୍ରକଟ କରି କହିଲେ, ବାସ୍, ଏହା ତ ମୋର ଉତ୍ତମ ବ୍ୟବହାର ରହସ୍ୟ। ଏହା ହିଁ ବିପରୀତ ଓ ବିପରୀତ ଏବଂ କଠିନରୁ କଠିନ ପରିସ୍ଥିତି ମଧ୍ୟ ମୋର ସାମ୍ୟ, ଶାନ୍ତ, ସହଜ ଓ ପ୍ରସନ୍ନ ଚିତ୍ତ ରହିବାର ରହସ୍ୟ। ମୁଁ ଜାଣିଛି ଯେ ମୁଁ କେବେ ବି ମରିପାରେ। ସେଇଥିପାଇଁ ମୁଁ ନଶ୍ୱର ଜିନିଷ ଗୁଡ଼ିକ ପ୍ରତି କୌଣସି ମୋହ ରଖେ ନାହିଁ, ଆସକ୍ତି ହୁଏ ନାହିଁ। ଏକମାତ୍ର ପରମାତ୍ମା ହିଁ ଶାଶ୍ୱତ ସୁଖର ସ୍ରୋତ। ତେଣୁ ତାଙ୍କର ଧ୍ୟାନ କରୁଛି, ତାଙ୍କର ଭଜନ କରୁଛି, ତାଙ୍କ ସ୍ମରଣ କରୁଛି। ସମସ୍ତଙ୍କ ଜୀବଙ୍କ ମଧ୍ୟରେ ଆତ୍ମା ରୂପେ ପରମାତ୍ମା ବିରାଜମାନ। ତେଣୁକରି ମୁଁ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ବ୍ୟବହାର କରୁଛି। ଶିଷ୍ୟ ବୁଝିଗଲା ଯେ ତୁକାରାମ ତାକୁ ଜୀବନର ଅମୂଲ୍ୟ ଶିକ୍ଷା ଦେବା ପାଇଁ ମୃତ୍ୟୁର ଭୟ ଦେଖାଇଥିଲେ। ସେ ଗୁରୁଙ୍କ କଥାକୁ ଗଣ୍ଠି ପକାଇ ଦେଲା। ସେ ଘରକୁ ଫେରି ଆସିଲା ଓ ତଦନୁରୂପ ଜୀବନଯାପନ କରିବାରେ ଲାଗିଲା। ସେଥିପାଇଁ ସର୍ବଦା ପ୍ରେମପୂର୍ଣ୍ଣ ବ୍ୟବହାର କରିବା ଉଚିତ। ପ୍ରେମପୂର୍ଣ୍ଣ ବ୍ୟବହାର କଲେ ହିଁ ସମସ୍ତ ଦୁଃଖ କଳୁଷ ଦୂର ହୁଏ ଏବଂ ସମସ୍ତ ମାନସିକ କଷ୍ଟ ଯନ୍ତ୍ରଣା ଲାଘବ ହୋଇଥାଏ।